Hello all dear friends, welcome to our channel GSM Study Line. ଆମେ ଆଜି ଆପଣମାନଙ୍କ ପାଇଁ RI ଏକ୍ଜାମ୍ର ଯାହାକି ଇଂଲିଶ ସବଜେକ୍ଟର ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଅଛୁ। ଏଇଠି ଆପଣମାନଙ୍କ ପାଇଁ ଆଜି ଆର୍ଟିକିଲ୍ସ ବିଷୟରେ ଆମେ ପଢ଼େଇବା। ଆର୍ଟିକିଲ୍ସରେ କ'ଣ ହୁଏ, କ'ଣ ଥାଏ, କ'ଣ ନାହିଁ, ଆର୍ଟିକିଲ୍ସର ଆମେ ଟୋଟାଲ୍ ନଲେଜ୍ ଆଜି ଆପଣଙ୍କୁ ଦେବା। ଏହାର ଦୁଇଟା ଭିଡ଼ିଓ ହେବ, ଦୁଇଟି ପାର୍ଟରେ ମୁଁ ୟାକୁ ସରେଇବି। ଆଜି ଫାର୍ଷ୍ଟ ପାର୍ଟ, ତାପରେ ସେକେଣ୍ଡ ପାର୍ଟ ଅପଲୋଡ଼ ହେବ। ତ ଟୋଟାଲ୍ ଆର୍ଟିକିଲଟା ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଆଜି ଆମେ ଆର୍ଟିକିଲ୍ସ ବିଷୟରେ ପଢ଼ିବା। ଫାର୍ଷ୍ଟ ଆମେ ଡେଫିନେସନଟା ଜାଣିଯିବା ଯେ what is articles. Articles are nothing but the demonstrative adjective. ଅର୍ଥାତ୍ ଆର୍ଟିକିଲ୍ କିଛି ନୁହେଁ, ଯାହାକି ଗୋଟେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ସହିତ ସମାନ, ଯାହାକି ଆମେ କ'ଣ ପାଇଁ ତାକୁ ୟୁଜ୍ କରିଥାଉ, which are used to point out the person, animal or things in a sentence. ତ ଗୋଟିଏ ବାକ୍ୟରେ ଥିବା କୌଣସି ଗୋଟେ ବ୍ୟକ୍ତି, ପ୍ରାଣୀ କିମ୍ବା ଯେକୌଣସି ଗୋଟେ ଜିନିଷକୁ ଆମେ ତାକୁ ପଏଣ୍ଟ ଆଉଟ୍ କରିବା ପାଇଁ ହିଁ ୟାକୁ ବ୍ୟବହାର କରିଥାଉ। ଯାହାକି ଆପଣମାନେ ଦେଖୁଥିବେ, ଏଇଠି ଜାଣିଯିବେ ଯେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ କ'ଣ। ତ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ଗୋଟିଏ ହେଉଛି is that which is used to point out the person, animal or things. କୌଣସି ଗୋଟେ ପର୍ସନ୍, ପୁରୁଷ କିମ୍ବା କୌଣସି ଗୋଟେ ପ୍ରାଣୀ କିମ୍ବା କୌଣସି ଗୋଟେ ଜିନିଷକୁ ଏଠି ପଏଣ୍ଟ ଆଉଟ୍ କରିବା ପାଇଁ ତାକୁ ବ୍ୟବହାର କରାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆର୍ଟିକିଲ୍ସଟା ଆମେ ପଢ଼ିବାକୁ ଯାଉଛେ, ତାକୁ କ'ଣ କରାଯାଇଛି? ଭାଗ ଭାଗ କରାଯାଇଛି, ଅର୍ଥାତ୍ କାଇଣ୍ଡସ୍ ଅଫ୍ ଆର୍ଟିକିଲ୍ସ ଆମେ ଏଠି ଦେଖିବା। ତ articles are divided into two kinds. What are they? As you can see here, they are, first one is definite article and it is specially the use of the, and next another one is indefinite article and it contains a and an. So today we have discussed about the articles, the definition of articles, next kinds of article, next come to the details about the definite and indefinite article. So today we will study about the indefinite articles, all details, and the definite articles we will study about this in the next chapter, next video. First in first video we will study about the indefinite article. So let us see here what are the indefinite articles. First we will see here first about its definition. Definition ବିଷୟରେ ଆମେ ଦେଖିବା। ତ what is the definition of indefinite article? Indefinite article ର ଡେଫିନେସନଟା କ'ଣ, ସର୍ବପ୍ରଥମେ ଏଇଠି ଆମେ ଜାଣିଯିବା। ଠିକ୍ ଅଛି, ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଇନଡେଫିନାଇଟ୍ ଆର୍ଟିକିଲ୍ସଟା କ'ଣ। ତ ଏଇଠି ଆପଣ ଦେଖିପାରିବେ ଇନଡେଫିନାଇଟ୍ ଆର୍ଟିକିଲ୍ସ। ତ ଦିଆଯାଇଛି, the indefinite articles are those articles which are used to point out any person, animal or things indefinitely. So ଏଇଠି ଆମେ କହିବା ଇନଡେଫିନାଇଟଲି, ଅର୍ଥାତ୍ ଇନଡେଫିନାଇଟ୍ ଭାବରେ ଆମେ ଯଦି କୌଣସି ଆର୍ଟିକିଲ୍ସକୁ ଆମେ କୌଣସି ଯାହାକି ଆପଣ ପର୍ସନ୍ ହୋଇଥାନ୍ତୁ, ଏନିମଲ୍ ହୋଇଥାନ୍ତୁ ଅର୍ ଏନିଥିଙ୍ଗସ୍, ତାକୁ ଯଦି ଆମେ ଇନଡେଫିନାଇଟଲି ଏଇଠି ଆମେ ପଏଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛୁ, ତାହେଲେ ଏହି ପ୍ରକାର ଆର୍ଟିକିଲ୍ ୟୁଜ୍ କରାଯିବ ଆଉ ତାହାକୁ ହିଁ କୁହାଯିବ ଇନଡେଫିନାଇଟ୍ ଆର୍ଟିକିଲ୍। ଅର୍ଥାତ୍ ଇନଡେଫିନାଇଟ୍ ଆର୍ଟିକିଲ୍ରେ ଆମେ କେଉଁଟା ୟୁଜ୍ କରୁଛୁ? ଏ ଆଉ ଏନ୍, ଏ ଆଉ ଏନ୍, ଏ ଦୁଇଟା ହିଁ ଆମେ ଏଠାରେ ୟୁଜ୍ କରୁଛୁ। ତ ଜେନେରାଲି ସେଥିଲାଗି ଦିଆଯାଇଛି, generally we know that there are two forms of the indefinite articles. They are, as you can see here, first one is a and another is an. ଏହିପରି ଭାବରେ ଆମେ ଏଠି ଜାଣିବା। ତ ଦୁଇଟା ଆର୍ଟିକିଲ୍ସ ବିଷୟରେ ଜାଣିଗଲେ। ନେକ୍ସଟ ଆସନ୍ତୁ, ତାର ୟୁଜ୍ଟା ଆମେ ଜାଣିବା। Next come to about its use of the indefinite articles. Some rules has been given here. ପ୍ରଥମେ ଆମେ କିଛି ରୁଲ୍ସ ଜାଣିନେବା, ତାପରେ କିଛି କୋଶ୍ଚିନ୍ ବି କରିବା। ତ ଯାହା ବି ଆପଣ ଭିଡ଼ିଓ ଦେଖୁଛନ୍ତି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁ, ଏଣ୍ଡସ୍ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଲାଷ୍ଟରେ ଆପଣଙ୍କ ପାଇଁ କୋଶ୍ଚିନ୍ ବି କିଛି ନେଇ ଆସିଛୁ, ତାହା ଆମେ ଆପଣଙ୍କ ପାଇଁ କରାଇବୁ ଆଉ ଆପଣଙ୍କୁ ଟାସ୍କ ବି ଦେବୁ। ଠିକ୍ ଅଛି, ତାହେଲେ use of the indefinite article. ତାହେଲେ ଇନଡେଫିନାଇଟ୍ ଆର୍ଟିକିଲ୍ସର ତାର ୟୁଜ୍ଟା ଦେଖିବା। ସର୍ବପ୍ରଥମେ ରୁଲ୍ ନମ୍ବର 1 କ'ଣ ଦେଇଛି ରୁଲ୍ଟା ଯେ first a is used before word beginning with a consonant sound in the singular number. Singular number ହିସାବରେ ଯେତେବେଳେ ୟୁଜ୍ ହେଉଥିବ ଆଉ ସେ ଜାଗାରେ କ'ଣ ଆସୁଥିବ? କନସୋନାଣ୍ଟର ସାଉଣ୍ଡଟା ଆସୁଥିବ। ସେ କନସୋନାଣ୍ଟ ସାଉଣ୍ଡକୁ ଯଦି ବୁଝାଉଥିବ, ତାହେଲେ ଆମେ ସେଇ ସ୍ଥାନରେ କ'ଣ କରିବା? ଏ ଇନଡେଫିନାଇଟ୍ ଆର୍ଟିକିଲ୍ସକୁ ୟୁଜ୍ କରିପାରିବା। ଦେଖନ୍ତୁ, ଏଇ consonant sound. Consonant sound means, as you all know, consonant and the vowel. Vowel contains only five letter a, e, I, o, u. The sound of a, e, I, o ସେଇଟା ନଥିବ, ଏଠାରେ କନସୋନାଣ୍ଟ ସାଉଣ୍ଡ ଆସୁଥିବ, ତାହେଲେ ରେଷ୍ଟ 21ଟି ସାଉଣ୍ଡ ଅଛି ଯାହାକି ତାହା ଆମେ ଏଠି ଦେଖିବା। ତ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ କହୁଛି। My mother is a teacher means Here you can see your teacher. Teacher start from T. T is a consonant, means it is the consonant sound. So ୟା ପୂର୍ବରୁ କ'ଣ ଲାଗିବ? ଏ ଲାଗିବ। ଏଠି ଆମେ କହିବା ତାହେଲେ ଏ ଟିଚର। ଏ ଟିଚର, ଟିଚରଟା ରହୁଛି କନସୋନାଣ୍ଟ, ତାହେଲେ ଏ ଟିଚର, ଏଟା କେଉଁଠି ଲାଗିଲା? ଟିର ଆଗରୁ ଲାଗିଲା। କନସୋନାଣ୍ଟ ସାଉଣ୍ଡ ଯେହେତୁ ଟି, ତେଣୁ ଆଗରୁ ଏ ଲାଗିବ। ଏହିପରି ଆମେ କହିବା। ଏଇଟା ଗଲା ପ୍ରଥମ ନିୟମ। ତାପରେ ଦ୍ୱିତୀୟ ନିୟମ ଦେଖନ୍ତୁ, ରୁଲ୍ ନମ୍ବର 2। ରୁଲ୍ ନମ୍ବର 2ରେ ଆମେ ଦେଖିବା, secondly, a is used before word beginning with a vowel, but it create the accent sound of the consonant. ତ ଦେଖନ୍ତୁ, ଏଇଠି ଆମେ ଜାଣିବା ଯେ ସେକେଣ୍ଡଲି ଆମର ରୁଲ୍ଟା ଆସିଗଲା, word beginning with the vowel, ଭାୱେଲରୁ ଯାହାକି ଆରମ୍ଭ ହେଇଥିବ କିନ୍ତୁ ସାଉଣ୍ଡଟା କନସୋନାଣ୍ଟ ହେଇଥିବ। ଆରମ୍ଭ ହୋଇଥିବ ଭାୱେଲରୁ କିନ୍ତୁ ସାଉଣ୍ଡ ହେଇଥିବ କନସୋନାଣ୍ଟ। ଯେପରିକି ଦେଖନ୍ତୁ, ଏଠି ଦିଆଯାଇଛି ୟୁନିଫର୍ମ। ୟୁନିଫର୍ମରେ ଦେଖିବା, ଷ୍ଟାର୍ଟିଂ ହେଇଛି ୟୁରୁ, କିନ୍ତୁ ୱାଇ ଅର୍ଥାତ୍ YOO, you ସାଉଣ୍ଡଟା ଏପରି ଆସୁଛି, U, uniform means Y is nothing but the consonant. It is the consonant sound. So here the sound become consonant. ଏଠାରେ ସାଉଣ୍ଡଟା କ'ଣ ହେଲା? କନସୋନାଣ୍ଟ ହେଲା। ତ this is a uniform. Consonant sound ଯେହେତୁ ହେଲା, ସେଇଥିପାଇଁ ଆମେ ଏଠାରେ କହିବା ଏ ଲାଗିବ, ଏଠାରେ ଏନ୍ ଲାଗିବ ନାହିଁ। ବହୁତ ପିଲା ଏଠାରେ କ'ଣ କରନ୍ତି, ସେମାନେ ଭୁଲ କରିଦିଅନ୍ତି। ଯଦି ଦିଆଯାଇଥିବ, ଏଠାରେ ଡ୍ୟାସ୍ ଦିଆଯାଇଥିବ, "This is dash uniform", ସେମାନେ ଆଗରେ ୟୁ ଲାଗିଛି, ଏ I U ଆସିଗଲା, ତାହେଲେ ଏନ୍ ଲେଖିଦେଲେ। କିନ୍ତୁ ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମକୁ ତାର ସାଉଣ୍ଡକୁ ଧରିବାର ଅଛି। କ'ଣ ସାଉଣ୍ଡ ଆସିଛି? YOO, U, U sound ଏଇଠି ଆସୁଛି। ଠିକ୍ ଅଛି। ତ ଏଇ you sound ଆସୁଥିବା ଯୋଗୁଁ ୟୁନିଫର୍ମ, ୟୁନିଫର୍ମ ସାଉଣ୍ଡ you ଆସିଲା, ତେଣୁ ଏଠାରେ ଏନ୍ ବଦଳରେ ଏ ବସିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ରୁଲ୍ ନମ୍ବର 3। ତାହେଲେ thirdly, a is used before expressing a comparison if two nouns refers to the same person or thing. ଅର୍ଥାତ୍ ଦୁଇଟା ନାଉନ୍ ଯାହାକି ଗୋଟିଏ ଲୋକ ବିଷୟରେ ହିଁ ବୁଝାଇଥିବ ଆଉ କମ୍ପେୟାର କରାଯାଇଥିବ, ସେଇ ସ୍ଥାନରେ ଆମେ ଏ ଲଗେଇବା। ଦେଖନ୍ତୁ, ଯେପରି "Sita is better poet than novelist." ତ ଏଠାରେ ଦେଖନ୍ତୁ, ସୀତା is a, ଏଠି ବେଟର। ବେଟର କେତେବେଳେ ଲାଗିବ? ଯେତେବେଳେ ଦୁଇଟାକୁ ଆମେ କମ୍ପେୟାର କରିଥିବୁ, ଦୁଇଟା ଜିନିଷ ଭିତରେ ଯେତେବେଳେ କମ୍ପାରିଜନ୍ ଆସୁଥିବ, ସେତେବେଳେ ବେଟର ଲାଗିବ, ଆମେ ଜାଣିଛେ। ତାହେଲେ ଏଇ ବେଟର ୱାର୍ଡ଼ରୁ ଜାଣିପାରିଲେ। ତାହେଲେ ଏଇଠି କ'ଣ ଲାଗିଲା? ଏ। ତାହେଲେ ସେଇ ବେଟର ଆଗାଡ଼ୁ କ'ଣ ଲାଗିଲା? ଏ। ଅର୍ଥାତ୍ ଆମେ ଏଠି ଜାଣିଲେ, ଦୁଇଟା ଯେତେବେଳେ କ'ଣ ଅଛି, କମ୍ପାରିଜନ୍ ହେଉଛି ଦୁଇଟା ବିଷୟରେ, ସେତେବେଳେ ଆମେ ଏଠାରେ ଏ ଲଗେଇ ପାରିବା। ଠିକ୍ ଅଛି। ନେକ୍ସଟ ଜାଣନ୍ତୁ rule number 4. Fourthly, a is used before and its numerical sense of one. ଯାହାକି ନ୍ୟୁମେରିକାଲ ସେନ୍ସ ଆଉ ତାହାକୁ କେବଳ ଗୋଟିଏ ବୋଲି ବୁଝାଯାଉଥିବ। ଯେପରିକି ଆପଣ ଏଠି ଦେଖିପାରୁଥିବ ଯେ 12 inches makes a foot. 12 inches makes a foot, ଅର୍ଥାତ୍ 12 ଇଞ୍ଚ ମିଶି ଗୋଟିଏ ଫୁଟ ହୁଏ। ଅର୍ଥାତ୍ ଗୋଟିଏ ଫୁଟକୁ ବୁଝାଇବା ପାଇଁ ଏଠି କହୁଛି। କିନ୍ତୁ 12 ଇଞ୍ଚେସ୍ ତ, କିନ୍ତୁ 12 ଇଞ୍ଚ ମିଶିକି କ'ଣ ହେଉଛି? 1 ଫୁଟ। ତ ଏଇଠି ଆମେ ଏ ଲଗେଇ ପାରିବା। ଠିକ୍ ଅଛି। ଏଇଠି ଆମେ କ'ଣ ଲଗେଇ ପାରିବା? ଏର ବ୍ୟବହାର କରିପାରିବା। ତ ଏପରି ଚାରିଟା ରୁଲ୍ ଥିଲା। ଏଇଟା ଆମର ଇନଡେଫିନାଇଟ୍ ଆର୍ଟିକିଲର ଏର ୟୁଜ୍ ଥିଲା। ତାପରେ ଏନ୍ର ୟୁଜ୍ଟା ଦେଖିବା। ଏଠି ଦେଖିବା, ତ ଏନ୍ର ୟୁଜ୍ ଆମେ ଏଠି ଜାଣିବା। Use of indefinite article an. An କେଉଁ କେଉଁଠି ବସିବ, ଏଥିପାଇଁ ତିନିଟି ରୁଲ୍ ଅଛି ମୁଖ୍ୟତଃ। ତ ଫାର୍ଷ୍ଟ ରୁଲ୍ଟା ହେଲା, first, an is used before a word beginning with the vowel. Vowel ଯେଉଁଠାରେ ଅଛି, A I O U, this is the vowel. ଆଉ ସେ ଭାୱେଲ୍ ସାଉଣ୍ଡ ଯେଉଁଠି ଆସିଛି, ସେଇଠି ଆମେ ବ୍ୟବହାର କରିପାରିବା। ତ ଏଇଠି ଦେଖନ୍ତୁ, ଦିଆଯାଇଛି "Subhendu is an engineer." ଏଠି ଦେଖନ୍ତୁ, ଇ କେଉଁଠାରେ ଆସିଲା? ଇ, ଇର ଉଚ୍ଚାରଣ ଆସିଲା। ତ ଏଇଠି ଆମେ ଏନ୍ ଲଗେଇବା ନିହାତି। ଅରେଞ୍ଜରେ ଲାଗିବ, ଏଲିଫେଣ୍ଟରେ ଲାଗିବ, ଏରୋପ୍ଲେନ୍ରେ ଲାଗିବ। ଇ ସେଠି ଏ I O ୟୁରେ ସାଉଣ୍ଡ ଆସିଛି। ଅମ୍ବ୍ରେଲାରେ ଆଗରେ ଲାଗିପାରିବ। ଏପରି ଆପଣ କହିପାରିବେ। ଏଠି ଦେଖିବା ରୁଲ୍ ନମ୍ବର 2 କ'ଣ ହେଉଛି। Secondly, an is used before a word beginning with the silent sound H. ଅର୍ଥାତ୍ ଏଚ୍ର ସାଉଣ୍ଡଟା ପୁରା ସାଇଲେଣ୍ଟ ହେଇଯାଇଥିବ, ଅର୍ଥାତ୍ ତାର କୌଣସି ସାଉଣ୍ଡ ଆସୁନଥିବ। ତାପରେ ଯେଉଁ ଲେଟର୍ ଥିବ, ତାର ସାଉଣ୍ଡ ଆସୁଥିବ। ସେଇ ଜାଗାରେ ଆମେ କ'ଣ ଲଗେଇବା? ଆନ୍ ଲଗେଇବା। ତ ଏଚ୍ ତ ଯେହେତୁ ହେଉଛି କନସୋନାଣ୍ଟ ସାଉଣ୍ଡ, କିନ୍ତୁ ଆମକୁ ଯଦି ଭାୱେଲ୍ ସାଉଣ୍ଡ ତାପରେ ଆସୁଛି ଏଚ୍ ପରେ, ତାହେଲେ ଆମେ ଏନ୍ ଲଗେଇ ପାରିବା। ଦେଖନ୍ତୁ, ଏଇଠି ମୁଁ କହୁଛି, "I want to spend an honourable life." ଏଇଠି ଦେଖନ୍ତୁ କ'ଣ ଦେଲା, "I want to spend an honourable." ତ ଅନରେବୁଲ୍ରେ ଦେଖନ୍ତୁ ସ୍ପେଲିଂ କ'ଣ ଅଛି? HONOURABLE, honourable. ଅର୍ଥାତ୍ ଏଚ୍କୁ ଛାଣି ଦିଅନ୍ତୁ, କ'ଣ ହେଲା ତାପରେ? ଓରୁ ଷ୍ଟାର୍ଟ ହେଉଛି, ଅନରେବୁଲ୍। ତ ନିହାତି ଓ ହେଲା ଗୋଟିଏ ଭାୱେଲ୍। ତ ଭାୱେଲ୍ ସାଉଣ୍ଡର ଆଗାଡ଼ୁ କ'ଣ ଲାଗିବ? ଆମେ ପଢ଼ିଛୁ, ଏନ୍ ଲାଗିବ। ତାହେଲେ ଏଇଠି ଏନ୍ ଲାଗିବ ହିଁ ଲାଗିବ। ଏଇଠି ଏଚ୍ ଥିଲେ ବି ଏଚ୍ର ଯେହେତୁ ସାଉଣ୍ଡ ଆସୁନାହିଁ, ତେଣୁ ଏନ୍ଟା ବ୍ୟବହାର ହେବ। ରୁଲ୍ଟା ସବୁ ମନେ ରଖନ୍ତୁ। ତାପରେ କୋଶ୍ଚିନ୍ କଲା ବେଳେ ଆମର ଏଠି କାର୍ଯ୍ୟରେ ଆସିବ। ଏଠି କୋଶ୍ଚିନ୍ ଅଛି, ଆମେ ତାପରେ କରିବା। ଦେଖନ୍ତୁ, rule number 3। Rule number 3 ଦେଖିବା। Thirdly, an is used before a word beginning with a consonant, but it create the sound of vowel like. ଯେଉଁଟାକି ଆମେ ଏଇଠି ଦେଖିବା, ସେଇଟା କନସୋନେଣ୍ଟ ହେଇଥିବ, କିନ୍ତୁ ତାର ସାଉଣ୍ଡଟା କାହା ଭଳି ଆସୁଥିବ? ଭାୱେଲ୍ ପରି, ଅର୍ଥାତ୍ AEIOU sound ପରି ଆସୁଥିବ, କିନ୍ତୁ ବାସ୍ତବରେ ସେ କ'ଣ ହେଇଥିବ? କନସୋନେଣ୍ଟ ହେଇଥିବ। ଦେଖନ୍ତୁ, ଏଇଠି ଆମେ କରିବା, Mr. Sahu teaches English in an ME school. ଏଠି ଦେଖନ୍ତୁ, ME school, ME school, ME ଅର୍ଥାତ୍ ME, M A, ଏର ଉଚ୍ଚାରଣ ଆସିଛି। ME, M ହେଉଛି, କିନ୍ତୁ ଆଗାଡ଼ୁ କ'ଣ ଅଛି? ଏ, ଏ ଅର୍ଥାତ୍ ଇ, ME, ME, ଅର୍ଥାତ୍ ଏର ଉଚ୍ଚାରଣ ଆସିଲା। ଏର ଉଚ୍ଚାରଣ ଆସିଛି, ଅର୍ଥାତ୍ ସେ ହେଲା ଭାୱେଲ୍। ତ ଯେହେତୁ ଆମ ME school ଆସିଲା କିମ୍ବା MA ଅର୍ MLA, ଏହିପରି ସାଉଣ୍ଡ ଯେତେବେଳେ ଆସୁଥିବ, ଆଗରେ ଏମ୍ ଅଛି, କିନ୍ତୁ ସାଉଣ୍ଡଟା ଆସୁଛି କେଉଁଠୁ? ଆମର ଭାୱେଲ୍ ସାଉଣ୍ଡ ଆସୁଛି। ତେଣୁ ଏଠାରେ ଆମେ ଏ ବ୍ୟବହାର ନ କରି ସେ ସ୍ଥାନରେ କ'ଣ ବ୍ୟବହାର କରିବା? ଆନ୍ର ବ୍ୟବହାର କରିବା। ତ ଏଇଠି ବି ଲାଗିବ, Mr. Sahu teaches English in an ME school, ଏହିପରି ହେବ। ତ ଟୋଟାଲ୍ ରୁଲ୍ଟା ଆମେ ଏଠି ଆପଣମାନଙ୍କୁ ଜଣାଇଦେଲୁ। ତାହେଲେ ବର୍ତ୍ତମାନ ଦେଖିବା କିଛି କୋଶ୍ଚିନ୍, ପ୍ରଶ୍ନ ରହିଛି। ପ୍ରଶ୍ନ ଦେଖିବା ତ କ'ଣ ରହିଲା। ତ ଏଇଠି ଦେଖନ୍ତୁ, Mr. Mishra is working at university. ପ୍ରଶ୍ନ ଦିଆଯାଇଛି ଆଉ ଉତ୍ତର ବି ଦିଆଯାଇଛି। ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ଟୋଟାଲ୍ 12ଟି ପ୍ରଶ୍ନ ମୁଁ ନେଇକରି ଆସିଛି। ତାହେଲେ ଦେଖନ୍ତୁ, ସେଇ 12ଟି ପ୍ରଶ୍ନର ଆମେ ଉତ୍ତରଟା କରିବା। ଏଠି ଦେଖନ୍ତୁ, Mr. Mishra is working at university. ଏଠି ଦେଖନ୍ତୁ, ଦ ହେବ, ଏ ହେବ, ଆନ୍ ହେବ ନା ଏଥିମଧ୍ୟରୁ କୌଣସିଟି ହେବ ନାହିଁ? ଆମେ ବାଛିବାର ଅଛି। ଚାରୋଟି ଅପସନ୍ ଆମକୁ ଦିଆଯାଇଛି। ତ Mr. Mishra is working at, ଏଠି ଦେଖନ୍ତୁ, ଶେଷରେ ଦିଆଯାଇଛି ୟୁନିଭର୍ସିଟି। ୟୁନିଭର୍ସିଟିରେ ପ୍ରଥମେ ୟୁ ଅଛି ଦେଖିଲା ବେଳେ ଅକ୍ଷର, କିନ୍ତୁ ଆମେ ସାଉଣ୍ଡକୁ ଦେଖିବା, ଅକ୍ଷରର ସହିତ କିଛି ମତଲବ ନାହିଁ। ୟୁ, ୟୁ ଅର୍ଥାତ୍ YOO, your ଉଚ୍ଚାରଣ ଆସିଛି, ଅର୍ଥାତ୍ ଇଏ କେଉଁଟା ଆସୁଛି? ୟୁ ଗୋଟେ ଭାୱେଲ୍ସ ହେଲେ ବି ତାର ସାଉଣ୍ଡଟା କ'ଣ ହେଲା? ଏଠି ଆମେ ଦେଖିପାରିଲେ ସାଉଣ୍ଡଟା ହେଇଗଲା କନସୋନେଣ୍ଟ। ତ ଏହିପରି ଜାଗାରେ ଆମେ ଏର ହିଁ ବ୍ୟବହାର କରିବା। ତାହେଲେ Mr. Mishra is working at a university. ବହୁତ ଥର ଇଏ ଏକ୍ଜାମରେ ଆସିଛି, ୟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନମ୍ବର ବୋଲି ଆମେ ନେଇପାରିବା। ଠିକ୍ ଅଛି, ନେକ୍ସଟ ନମ୍ବର ଦେଖନ୍ତୁ, Puri is dash holy place. କ'ଣ ଲାଗିବ? ଦି, ଆନ୍ ଲାଗିବ, a or none of these? କେଉଁଟା ହେବ? ତାହେଲେ holy, HOLY, holy place. ତ ଏଇଠି ଆପଣ ଦେଖିପାରୁଥିବେ ହେଲା ହୋଲି ପ୍ଲେସ୍। ହୋଲି ତ ଓଲି ହେବ ନାହିଁ, ଏଚ୍ର ସାଉଣ୍ଡ ପୁରା ଆସୁଛି। ତ ଯେହେତୁ ଏଚ୍ର ସାଉଣ୍ଡ ଆସିଲା, ଅର୍ଥାତ୍ ଇଏ କନସୋନେଣ୍ଟ ହେଇଗଲା। କନସୋନେଣ୍ଟ ଅର୍ଥାତ୍ କେଉଁଟା ଲାଗିବ? ଏ। ତାହେଲେ Puri is a holy place. ଠିକ୍ ଅଛି, ନେକ୍ସଟ ଆସନ୍ତୁ ନମ୍ବର 2। ଏଇ ନମ୍ବର 2 ଗଲା, ତାପରେ ଆସନ୍ତୁ ନମ୍ବର 3ରେ, My grandfather is dash one eyed man. ଏଠି ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଆମେ ଆପଣଙ୍କୁ କହିବୁ। ଓ ଅଛି, one eyed man, one eyed man. ମୁଁ ଦେଖୁଛି ଆଉ ଟିକେ ବେଶୀ ଭଲ କରି। ତ ୱାନ୍ ଆଏଡ୍ ମ୍ୟାନ୍ ଏପରି ଯଦି ଆସୁଥିବ, ୱାନ୍ ଆଏଡ୍, ଯେଉଁଠିକି ପ୍ରଥମରେ ୱାନ୍ ଲାଗିଥିବ ପୁରା, ଏଇଠି ଆପଣ ମନେ ରଖିନିଅନ୍ତୁ, ଏଇଠି ଓ ଆସୁଛି କ'ଣ ଷ୍ଟାର୍ଟିଂ ଅକ୍ଷର, ଅର୍ଥାତ୍ ଇଏ ହେଲା କ'ଣ ଗୋଟେ ଭାୱେଲ୍। କିନ୍ତୁ ଯେଉଁଠି ୱାନ୍ ଲାଗିଥିବ, ନୋ ଡାଉଟ୍ ସେଇଠି ଆପଣ କ'ଣ କରିବେ? ଏ ଲଗେଇଦେବେ। ଆନ୍ର ଏଠି ୟୁଜ୍ ଆସିବ ନାହିଁ। ଯେହେତୁ ଏଠି ଭାୱେଲ୍ ଓ ଥିଲେ ମଧ୍ୟ ଆମେ ୱାନ୍ ଲାଗିଛି ଯେହେତୁ ଯେଉଁଠିକି, ତାହେଲେ ସେଇଠି ଆମେ ଡାଇରେକ୍ଟ ଏ ହିଁ ଲଗେଇବା। ତାହେଲେ କ'ଣ ହେବ? My grandfather is one eyed man, ଏହିପରି ଆମେ କହିପାରିବା। ଯେପରିକି 100 ରୁପିଜ୍ ରହୁଛି, 1000 ରୁପିଜ୍, ଯେଉଁଠି ୱାନ୍ ଲାଗିଲା ସେଇଠି ପ୍ରଥମେ କ'ଣ ଲଗେଇବେ? ଏ ହିଁ ଲାଗିଯିବ। ଠିକ୍ ଅଛି, ନେକ୍ସଟ ନମ୍ବର ଆମେ ଦେଖିବା। ନେକ୍ସଟ ନମ୍ବର ଏଠି ଦେଖନ୍ତୁ, ନମ୍ବର 4ରେ କ'ଣ ଅଛି? Mr. Narges is dash European. ଏଠି ଦେଇଛି, Mr. Narges is dash European. କ'ଣ ହେବ ଏଇଠି ଚାରିଟା ଭିତରୁ ଆନ୍ସରଟା ଆମେ ଦେଖିବା। European, EUROPEAN, European. ତାହେଲେ କ'ଣ ହେଉଛି? ଆରମ୍ଭ ହେଉଛି ସାଉଣ୍ଡ YO, European, you, your ଉଚ୍ଚାରଣ ହେଉଛି ୱାଇର। ତ ଏଇଠି ଆମେ ୟୁରୋପିଆନ୍, ତେଣୁ ତା ଆମେ ସାଉଣ୍ଡକୁ ଦେଖିବା। ଏଇଠି ଆସୁଛି ଆମର କନସୋନେଣ୍ଟ ସାଉଣ୍ଡ। ଭାୱେଲ୍ ହୋଇଥିଲେ ମଧ୍ୟ ସାଉଣ୍ଡଟା ହେଉଛି କନସୋନେଣ୍ଟ, ତେଣୁ ଏ ହିଁ ଲାଗିବ। ଏହିପରି ଆମେ କହିପାରିବା, ଯେପରିକି ୟୁନିୟନ୍, ୟୁଜଫୁଲ୍, ୟୁନିକ୍, ୟୁନିଫର୍ମ, ଏହିସବୁ ଜାଗାରେ ଆପଣଙ୍କର ଲାଗିପାରିବ କ'ଣ? ଏ ହିଁ ଲାଗିବ। ଠିକ୍ ଅଛି, ନେକ୍ସଟ ଆସିବା, ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ ରହିଛି ଆଉ ଚାରିଟି। ଦେଖନ୍ତୁ, Ram is Dash better student than write. ଏଇଠି ଆମେ କହିବା Ram is dash better student than writer, ଏମିତି ଆମେ କହିବା। ତ କ'ଣ ଅଛି ଏଇଠି? ବେଟର ଲାଗିଛି, ଅର୍ଥାତ୍ ଦୁଇଟା ଭିତରେ କମ୍ପାରିଜନ୍ ଅଛି। ମୁଁ କହିଥିଲି, ଦୁଇଟି ଜିନିଷ ଭିତରେ ଯେତେବେଳେ କମ୍ପେୟାର ଚାଲିଥିବ, ସେ ସମୟରେ କ'ଣ ଲାଗେ? ଏ ଲାଗେ ନା ଏନ୍ ଲାଗେ? ନୋ ଡାଉଟ୍, ଆମେ ଏ ହିଁ ବ୍ୟବହାର କରିବା। ଏନ୍ର ବ୍ୟବହାର କେତେବେଳେ ବି ଆସିବ ନାହିଁ। ଯେତେବେଳେ ବେଟର ହେଉଛି, ଅର୍ଥାତ୍ ଦୁଇଟା ଜିନିଷ ଭିତରେ, ଷ୍ଟୁଡେଣ୍ଟ ଆଉ ରାଇଟର ଦୁଇ ଜଣ ଭିତରେ କ'ଣ ଅଛି ଏଇଠି? କମ୍ପାରିଜନ୍ ହେଉଛି। କମ୍ପାରିଜନ୍ ହେଉଥିଲେ ଆମେ ଏ ହିଁ ଲଗାଇବା। ଠିକ୍ ଅଛି, ନେକ୍ସଟ ଆସନ୍ତୁ ତା ପରବର୍ତ୍ତୀ ନମ୍ବର। ତ ଏଠି ଦେଇଛି ତା ପରବର୍ତ୍ତୀ ନମ୍ବର ଯେ Prabhu lost dash ₹100 note in the car festival. ଓଟି ଦେଖନ୍ତୁ କ'ଣ ଲାଗିଲା? ONE, one. ମୁଁ ଏବେ ହିଁ କହିଥିଲି ୟୁଜ୍ ତାରଟା ରୁଲ୍। ONE one ଲାଗିଛି, ଆଗାଡ଼େ କ'ଣ ଅଛି? ଓ ଅଛି। ଓ ଅକ୍ଷର ଥିଲେ ମଧ୍ୟ ଏଇଠି ଆମେ ଏଇଟା ହେଲା ଭାୱେଲ୍, କିନ୍ତୁ ୱାନ୍ ଲାଗିଛି ମାନେ ସେଇଠି ଆମେ କ'ଣ କରିବା? କନସୋନେଣ୍ଟ ଆକାରରେ ୟୁଜ୍ ହେବ। ଅର୍ଥାତ୍ ଏଇଠି ଆପଣଙ୍କର କ'ଣ ଲାଗିଯିବ? 100 ରୁପିଜ୍, ଯେପରିକି ୱାନ୍ ଆଇଡ୍ ମ୍ୟାନ୍, ସେଇଠି ଏ ହିଁ ଲାଗିବ, ଏନ୍ର ବ୍ୟବହାର ହେବ ନାହିଁ। ଯେହେତୁ ଓ ଅଛି, ଭାୱେଲ୍ ଅଛି, କିନ୍ତୁ ୱାନ୍ ଲାଗିଛି ମାନେ ସେ ହେଇଯିବ କନସୋନେଣ୍ଟ ପରି, ଅର୍ଥାତ୍ ଏ ହିଁ ବ୍ୟବହାର ହେବ। ତା ପରବର୍ତ୍ତୀ ନମ୍ବର ଦେଖିବା ଯେ Doctor Abdul Kalam made dash unique contribution to science. ତ ଏ ଲାଗିବ, ଏନ୍ ଲାଗିବ, ଦି ଲାଗିବ ନା ନନ୍ ଅଫ୍ these? କେଉଁଟା ହେବ ଏଠି ଆପଣମାନେ କହିପାରୁଥିବେ। ତ ଏଇଠି ଆମେ ଦେଖିବା ଯେ କ'ଣ ଏଇଠି ଲାଗିଛି। Unique, UNIQUE, unique. Unique ଲାଗିଛି ମାନେ କ'ଣ ଉଚ୍ଚାରଣ ହେଲା? YOO, you, your ଉଚ୍ଚାରଣ ହେଉଛି। ୟୁର ଉଚ୍ଚାରଣ ହେଲା, ଅର୍ଥାତ୍ ଆମେ ଏହା ଆଉ ଭାୱେଲ୍ ହେବ ନାହିଁ, ଇଏ ହେଇଗଲା କନସୋନେଣ୍ଟ। ତାହେଲେ ଆନ୍ସର୍ ହେବ ଏ। ଠିକ୍ ଅଛି, ନେକ୍ସଟ ନମ୍ବରକୁ ଯିବା। ତାହେଲେ ଦେଖନ୍ତୁ, 100 centimeter makes a dash meter. 100 centimeter makes dash meter. ଅର୍ଥାତ୍ କ'ଣ ହେଉଛି? କିଛି ଗୋଟେ ମିଶିକରି ଗୋଟିଏ ହେଉଛି। ଯେତେବେଳେ 100 ସେଣ୍ଟିମିଟର ମିଶି 1 ମିଟର ହେଉଛି, ଅର୍ଥାତ୍ ଏ ଲାଗିବ ନା ଏନ୍ ଲାଗିବ, କ'ଣ ହେବ? ଏଇ ପ୍ରକାର ହେଉଥିଲେ ଆମେ କ'ଣ କରୁଥିଲେ? ଯେତେବେଳେ କି ଆମେ ଏଇଠି କହିଥିଲି, ମୁଁ ପୂର୍ବରୁ ପ୍ରଶ୍ନ ଦେଇଥିଲି ଯେ 12 centimeter makes dash foot କ'ଣ ଥିଲା? ତାହେଲେ ସେଇଟା ଥିଲା ଏ ଫୁଟ୍ ଥିଲା, ଥିଲା ନା ନାହିଁ? ତ ଏଇଠି ବି 100 ରୁପିଜ୍ ମେକ୍ସ, ଏଇଠି 100 centimeter makes a meter ହିଁ ହେବ। ଠିକ୍ ଅଛି, ତାହେଲେ ଏଇଠି ବି କ'ଣ ଲାଗିବ? ଏ ହିଁ ଲାଗିବ। ଠିକ୍ ଅଛି, ତ ଏଇଠି ଆପଣଙ୍କର ଆମେ ବୁଝେଇଲୁ ଆପଣଙ୍କୁ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଆଉ ଚାରୋଟି ପ୍ରଶ୍ନ ଅଛି। ସେଇ ଚାରୋଟି ପ୍ରଶ୍ନ ବିଷୟରେ ଆମେ ଏଇଠି ଡିସ୍କସନ୍ କରିବା, ତାପରେ କ୍ଲାସ୍ ଶେଷ ହେଲା। ନେକ୍ସଟ ଦେଖନ୍ତୁ, One day everyone become dash old man. ଏଇଠି ଆମେ ଦେଖିବା, one day everyone become dash old man. କ'ଣ ହେବ? ଦ ହେବ, ଏ ହେବ, ଆନ୍ ହେବ ନା ନନ୍ ଅଫ୍ these ହେବ? କ'ଣ ହେବ? ତ one day everyone become କ'ଣ ହେବ? Old man, old man, OLD, old man. ଆଗରେ କ'ଣ ଅଛି? ଓ। ଓର ଉଚ୍ଚାରଣ ହେଉଛି, ଅର୍ଥାତ୍ ଭାୱେଲ୍ ସାଉଣ୍ଡ। ତ no doubt this is an. Vowel sound ଆସୁଯିବ, ତାହେଲେ ତ ଏନ୍ ହିଁ ଲାଗିବ। ତ one day everyone become an old man. ଠିକ୍ ଅଛି, ନେକ୍ସଟ ନମ୍ବରକୁ ଆସିବା। ନେକ୍ସଟ ନମ୍ବର ଦେଖନ୍ତୁ, ଏଠି ନେକ୍ସଟ ନମ୍ବରରେ ମୁଁ ଦେଖାଉଛି କ'ଣ ଦେଇଛି। I spend dash hour in the library every day. ତ ଏଠି କ'ଣ ଅଛି? HOUR। କ'ଣ ହେଉଛି ଏଇଠି ଦେଖନ୍ତୁ, ଆୱାର ସାଉଣ୍ଡଟା କ'ଣ ହେଉଛି? ଆୱାର, ଆୱାର। ଏଚ୍ଟା ପୁରା ସାଇଲେଣ୍ଟ ହେଇଯାଉଛି, ହେଉଛି କି ନାହିଁ? ତ ଏଚ୍ଟା ଯଦି ସାଇଲେଣ୍ଟ ହେଇଗଲା, ତାହେଲେ କେଉଁଠୁ ଆରମ୍ଭ ହେଲା? ଓରୁ। ଓ ଗୋଟେ କ'ଣ? ଗୋଟେ ହେଲା ଭାୱେଲ୍। ତାହେଲେ ନେକ୍ସଟ ନିହାତି ଆନ୍ ଲାଗିବ। I spend an hour in the library every day. ଠିକ୍ ଅଛି, ନେକ୍ସଟ ନମ୍ବରକୁ ଆସିବା। ନେକ୍ସଟ ନମ୍ବର ଦେଖନ୍ତୁ, My uncle is dash MA in political science. MA, MA. ଏଇଠି ଦେଖନ୍ତୁ କ'ଣ ରହିଲା? MA, MA। ତ ଏଠି ଏ ରହୁଛି, ଏମ୍, ଏମ୍, ଏର ଉଚ୍ଚାରଣ ହେଉଛି MA। ତ ଏ ହେଲା ଗୋଟେ ଭାୱେଲ୍, ତ ନୋ ଡାଉଟ୍ ଏଥିରେ କ'ଣ ଲାଗିବ? ଏନ୍ ହିଁ ଲାଗିବ। My uncle is an MA in political science. ଠିକ୍ ଅଛି, ନେକ୍ସଟ ନମ୍ବର, ଆଉ ଇଏ ହେଉଛି ଲାଷ୍ଟ ନମ୍ବର ଦେଖିବା। Nishit is dash honour to his duty. ତ ଏଇଠି ଦେଖିବା କ'ଣ ଲାଗିଲା? Honour, HONOUR। ତ ଏଠି ଏଚ୍ର ସାଉଣ୍ଡ ଆସୁଛି କି? ଆସୁନାହିଁ। ଅନର୍, ଅନର୍ ଆସିଲା। ତ ଅନର୍ ସମ୍ମାନ ଜାଣିଛୁ, ଓରୁ ଆରମ୍ଭ ହେଉଛି, ଯାହାକି ଆମର ଓ ହେଲା ଗୋଟେ ଭାୱେଲ୍। ତ ନୋ ଡାଉଟ୍ ଏଠି ଏନ୍ ହିଁ ବ୍ୟବହାର ହେବ। ଆନ୍ସର୍ ହେଇଗଲା ଏନ୍। ତ Nishit is an honourable to his duty. ତ ଏହିପରି ଭାବରେ ଆମେ ଆଜି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ନେଇ ଆସିଥିଲୁ, ଯାହାକି ଆର୍ଟିକିଲ୍ସ ବିଷୟରେ ଆମେ ପଢ଼ିଲୁ ଆଉ ଆପଣଙ୍କୁ କୋଶ୍ଚିନ୍ ବି କରିଲୁ, 12ଟି କୋଶ୍ଚିନ୍। ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆମେ ନେକ୍ସଟ ଆପଣଙ୍କ ପାଇଁ ନେଇ ଆସୁଥିବୁ। ଏହାପରେ ଆଜି ତ ସରିଲା ଆମର କେଉଁଟା? ଇନଡେଫିନାଇଟ୍ ଆର୍ଟିକିଲ୍। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଡେଫିନାଇଟ୍ ଆର୍ଟିକିଲ୍ ବିଷୟରେ କହିବୁ। ସେଇ ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।